ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଅନ୍ୟ ଏକ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କି ହେନ୍ ଭିଏସ୍ ଡକ୍ ବିଷୟରେ, ଯାହାକି ଆପଣମାନେ ଥମ୍ବନେଲରେ ଦେଖି ସାରିଥିବେ, ଠିକ୍ ଅଛି। ତ ଏଇ ବିଷୟରେ ଆଜି ଆମେ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ କଥା ହେବା। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଅଛନ୍ତି, ଦେନ୍ ଏବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଜୀବନରେ ସଫଳତା ପାଇବାକୁ କେବଳ ସ୍ୱପ୍ନ ନୁହେଁ, ସଠିକ୍ ବ୍ୟବସାୟ ପାଇଁ ସଠିକ୍ ଚଏସ୍ ଦରକାର ହୋଇଥାଏ। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆମେ ରଖିଛୁ, ପ୍ରଥମଟି ହେଉଛି ଆମର କୁକୁଡ଼ା ବ୍ୟବସାୟ, ଠିକ୍ ଅଛି। ତ 1 ନମ୍ବର ହେଉଛି କୁକୁଡ଼ା ବ୍ୟବସାୟ। ଏହି ବ୍ୟବସାୟଟି ଆମ ଓଡ଼ିଶାରେ ଅଧିକ ମାତ୍ରାରେ ଜଣାଶୁଣା ବା ଏହା ଆମର ପପୁଲାର। ସେକେଣ୍ଡ ହେଉଛି କୁକୁଡ଼ା ପାଳିବା ବହୁତ ଇଜି। 3 ନମ୍ବର ପଏଣ୍ଟ ହେଉଛି ଏହି ବ୍ୟବସାୟଟିରେ ଏତେ କଷ୍ଟ ଆସିନଥାଏ। ଚତୁର୍ଥ ନମ୍ବର ପଏଣ୍ଟ ହେଉଛି ଥରେ ଅଣ୍ଡା ଦେବା ଆରମ୍ଭ କଲେ 365 ଦିନ ଯାଏଁ ଅଣ୍ଡା ଦେଇଥାନ୍ତି। ଏଠାରେ ମୁଁ କେବଳ ଅଣ୍ଡା ଦିଆ କୁକୁଡ଼ାମାନଙ୍କ କଥା ହିଁ ମେନସନ୍ କରୁଛି। 5 ନମ୍ବର ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ମାର୍କେଟ ଡିମାଣ୍ଡ ସବୁବେଳେ ପ୍ରାୟତଃ ବତକ ଅପେକ୍ଷା ଅଧିକ ଥାଏ। 6 ନମ୍ବର ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, 100ଟି କୁକୁଡ଼ାରୁ ଆପଣ ମାନିକି ଚାଲନ୍ତୁ କି 70ରୁ 80 କୁକୁଡ଼ା ତ ପ୍ରତ୍ୟେକ ଦିନ ଅଣ୍ଡା ଦେଇଥାନ୍ତି। ଏଇ ତ ଗଲା ଆମର ମୋଟାମୋଟି ଲାଭ ବିଷୟରେ। ବର୍ତ୍ତମାନ ଜାଣିବା ଆମେ କି କୁକୁଡ଼ାରେ ପ୍ରୋବ୍ଲେମ୍ କ'ଣ କ'ଣ ଅଛି। ଫାର୍ଷ୍ଟ ତ କୁକୁଡ଼ାମାନଙ୍କୁ ଅଧିକ ମାତ୍ରାରେ ଡିଜିଜ୍ ଦେଖାଯାଇଥାଏ, ଯେପରିକି ମରୁଡ଼ି, ବସନ୍ତ, ଥଣ୍ଡା, ଏହିପରି ରୋଗ ଆମର ମାରାତ୍ମକ ରୋଗ ଦେଖିବାକୁ ମିଳିଥାଏ। ସେକେଣ୍ଡ ହେଉଛି ଏମାନଙ୍କୁ ଯଦି ଫ୍ରି ରେଞ୍ଜରେ ନ ଛଡ଼ାଯାଏ, ଦେନ୍ ଖାଦ୍ୟ ଅଧିକ ମାତ୍ରାରେ ଖାଇଥାନ୍ତି। ଥାର୍ଡ଼ ନମ୍ବର ହେଉଛି ଏମାନଙ୍କର ଏଗ୍ ପ୍ରାଇସ୍ କେବେ କେବେ କମି ମଧ୍ୟ ଯାଇଥାଏ। ବର୍ତ୍ତମାନ ଆମେ ଦେଖିବା କି ହଂସ ଚାଷ ବା ଡକ୍ ଫାର୍ମିଂ ବିଷୟରେ। କୁକୁଡ଼ା ଚାଷ ଅପେକ୍ଷା ହଂସ ଚାଷଟି ସମ୍ପୂର୍ଣ୍ଣ ଭାବରେ ଅଲଗା। କେମିତି ନା, ଆସନ୍ତୁ ଆଲୋଚନା କରିବା। ଯଦି ଏବେ ଯାଏଁ ଆପଣଙ୍କୁ ଆମର ଏହି ଛୋଟିଆ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଏହି ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନାଇବାକୁ ଉତ୍ସାହିତ କରିଥାଏ। ତ ଚାଲନ୍ତୁ ଆମେ ଟପିକକୁ ଫେରିଯିବା। ତ ପ୍ରଥମେ ହଂସମାନଙ୍କୁ ଦରକାର ହୋଇଥାଏ ଏକ ପଣ୍ଡ ବା ପୋଖରୀ, ଯେଉଁଥିରେ କି ସେମାନେ ତାଙ୍କର ଦିନସାରା ଅତିବାହିତ କରିପାରିବେ। ସେକେଣ୍ଡରେ ହେଉଛି କୁକୁଡ଼ାମାନଙ୍କ ଅପେକ୍ଷା ହଂସମାନଙ୍କ ଠାରେ ବହୁ କମ୍ ମାତ୍ରାରେ ଡିଜିଜ୍ ବା ରୋଗ ଦେଖିବାକୁ ମିଳିଥାଏ। ଥାର୍ଡ଼ରେ ହେଉଛି ଯଦି ଆପଣଙ୍କ ପାଖରେ ଗଡ଼ିଆ ଅଛି, ତେବେ ଆପଣଙ୍କର ହଂସମାନଙ୍କ ପ୍ରତି ହେବାକୁ ଥିବା ଫିଡ୍ ଖର୍ଚ୍ଚ ଅଟୋମେଟିକଲି କମିଯାଇଥାଏ। ତ ବର୍ତ୍ତମାନ ଦେଖିବା ଆମେ ହଂସ ପାଳିଲେ ଲାଭ କ'ଣ। ହଂସର ଏଗ୍ ବଡ଼ ଓ ନ୍ୟୁଟ୍ରିସନ୍ ବେଶୀ ମିଳିଥାଏ। ତ ଯେଉଁ ଭାଇମାନେ ଆମର ଅଣ୍ଡା କିଣୁଛନ୍ତି, ତ ଆଉ 2-4 ଟଙ୍କା ଯଦି ଆପଣ ଏକ୍ସଟ୍ରା ଦେଇକି ହଂସ ଅଣ୍ଡା ଖାଇଲେ ଆପଣଙ୍କର ନ୍ୟୁଟ୍ରିସନ୍ ମଧ୍ୟ ଅଧିକ ମାତ୍ରାରେ ହେଇଥାଏ, ଠିକ୍ ଅଛି, ଯାହାଫଳରେ କି ସେମାନଙ୍କୁ ନ୍ୟୁଟ୍ରିସନ୍ ଅଧିକ ମାତ୍ରାରେ ମିଳିପାରିବ। ହଷ୍ଟେଲ ଓ ରେଷ୍ଟୁରାଣ୍ଟରେ ଡିମାଣ୍ଡ ଅଧିକ ଥାଏ। ତୃତୀୟ ନମ୍ବର ପଏଣ୍ଟ ହେଉଛି କୁକୁଡ଼ାମାନଙ୍କ ପ୍ରାଇସ୍ ଯେପରି ବଢ଼ିଥାଏ ଓ କମିଥାଏ, କିନ୍ତୁ ହଂସମାନଙ୍କର ପ୍ରାୟତଃ ଷ୍ଟେବଲ୍ ହିଁ ରହିଥାଏ। ତ ବର୍ତ୍ତମାନ ଦେଖିବା କି ସମସ୍ୟା କ'ଣ କ'ଣ ଅଛି ଏହି ହଂସମାନଙ୍କର। ବତକମାନଙ୍କ ପାଇଁ ଏକ ପୋଖରୀ ଦରକାର ହୋଇଥାଏ। ସେକେଣ୍ଡରେ ହେଉଛି କୁକୁଡ଼ାମାନଙ୍କ ଅପେକ୍ଷା ହଂସମାନଙ୍କ ଗ୍ରୋଥ୍ ସ୍ଲୋ ରହିଥାଏ। ଥାର୍ଡ଼ରେ ହେଉଛି କୁକୁଡ଼ାମାନଙ୍କ ତୁଳନାରେ ହଂସମାନଙ୍କ ମାର୍କେଟ ବହୁତ କମ୍ ଅଛି। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ବତକ ହେଲା ବ୍ୟାଙ୍କରେ ଥିବା ଫିକ୍ସ ଡିପୋଜିଟ୍, ଯାହାକି ସ୍ଲୋ ଥାଏ କିନ୍ତୁ ପଇସା ବଢ଼ାଇ ଦେଇଥାଏ। ତ ବର୍ତ୍ତମାନ ଏବେ ଆମେ ଦୁଇଟି ଯାକକୁ କମ୍ପେୟାର କରିକି ଦେଖିବା। ଫାର୍ଷ୍ଟ ହେନ୍ ଫାର୍ମିଂକୁ ଏକ ରହୁଛି ଲୋ ଇନଭେଷ୍ଟମେଣ୍ଟ, ଫାଷ୍ଟ ରିଟର୍ନ। 2 ନମ୍ବର ହେଉଛି ଡିଜିଜ୍ ରିସ୍କ ବେଶୀ। 3 ରହୁଛି ଏଗ୍ ପ୍ରାଇସ୍ ଆଭରେଜ। ସେକେଣ୍ଡ ହେଉଛି ଆମର ବତକ ଫାର୍ମିଂ, ଠିକ୍ ଅଛି। ତ ପ୍ରଥମ ହେଉଛି ଇନିସିଆଲ ସେଟଅପ୍ ବେଶୀ ଆଉ ସ୍ଲୋ ରିଟର୍ନ। 2 ନମ୍ବର ହେଉଛି ଡିଜିଜ୍ ରିସ୍କ କମ୍ ବା ଆମର ରୋଗ ବହୁତ କମ୍ ଦେଖିବାକୁ ମିଳିଥାଏ। 3 ନମ୍ବର ହେଉଛି ଆମର ଏଗ୍ ଡିମାଣ୍ଡ ହୋଟେଲରେ ଅଧିକା। ତ ବନ୍ଧୁଗଣ, ଯଦି ଆପଣଙ୍କର ଜାଗା ଛୋଟ, କୁକୁଡ଼ା ଚାଷ ବେଷ୍ଟ ଅପସନ୍। ଯଦି ପୋଖରୀ ଅଛି ଏବଂ ଅଧିକା ଇନଭେଷ୍ଟମେଣ୍ଟ କରିପାରିବେ, ହଂସ ଫାର୍ମିଂ ଆପଣଙ୍କ ପାଇଁ ବେଷ୍ଟ ଅପସନ୍। ବ୍ୟବସାୟରେ ସେ ହିଁ ସଫଳ ହୁଏ ଯାହା ପାଖରେ ଧୈର୍ଯ୍ୟ ଥାଏ। ମୁର୍ଗୀ ହେବ ତ ବତକ ହେବ, ସଫଳ ହେବ ତ ନିଶ୍ଚୟ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଆମର ଏଇ ଛୋଟିଆ ଭିଡ଼ିଓଟିକୁ କିଛି ଶିଖିବାକୁ ପାଇଗଲେ, ତେବେ ଗୋଟିଏ ଗୋଟିଏ ଲାଇକ୍ କରିକି ଆମକୁ ମୋଟିଭେସନ୍ କରନ୍ତୁ। ଏବଂ ଯଦି ଏବେ ଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖା ହେବ ଦର୍ଶକ ବନ୍ଧୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।